ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 30 ଅକ୍ଟୋବର ଶୁକ୍ରବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା, କେବେ ଖୋଲିବ ଓଡ଼ିଶାରେ ସ୍କୁଲ କଲେଜ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଏଥର ଖୋଲିବ ସିନେମା ହଲ୍, କାର୍ଯ୍ୟକାରୀ ପ୍ରସ୍ତୁତି ଆରମ୍ଭ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେ ଜଣ ମୃତ୍ୟୁବରଣ କଲେ, ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ଆଜି ପେଟ୍ରୋଲ ଡିଜେଲ ଦାମ କ'ଣ ରହିଛି ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ଆଇପିଏଲ୍ ଠୁ ଆରମ୍ଭ କରି ଦେଶ ବିଦେଶ ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଏ ବର୍ଷ କଟକରେ ହେବନି ପ୍ରସିଦ୍ଧ ବାଲିଯାତ୍ରା। ସୂଚନା ଅନୁସାରେ କୋଭିଡ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ସାମୂହିକ ଭାବେ ବୋଇତ ବନ୍ଦାଣକୁ ମଧ୍ୟ ବାରଣ କରାଯାଇଛି। ସେହିପରି ଏହି ବର୍ଷ ବଡ଼ ଓଷା ପଞ୍ଚୁକରେ ଧବଳେଶ୍ୱରଙ୍କ ପୀଠକୁ ଭକ୍ତଙ୍କୁ ଯିବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପ୍ରସିଦ୍ଧ ବାଲିଯାତ୍ରା ମହୋତ୍ସବ ମହାନଦୀ ପୀଠରେ ଆୟୋଜନ ହୋଇଥାଏ। ଏଠାରେ ଲକ୍ଷ ଲକ୍ଷ ଲୋକ ଜମା ହୁଅନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ପୂଜାରେ ରାଜ୍ୟର ସମସ୍ତ ଆରଟିଓ ଅଫିସ ଖୋଲା ରହିବ। ସୂଚନା ଅନୁସାରେ ପରିବହନ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଏହି ଦିନର ତଥା ଅକ୍ଟୋବର 31 ତାରିଖ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଆରଟିଓ ଅଫିସ କାର୍ଯ୍ୟାଳୟ ଖୋଲା ରହିବ। ଆଜିର ପରବର୍ତ୍ତୀ ଖବର, ଇ ବିଧାନସଭା ପାଇଁ ମିଳିଲା ପ୍ରଥମ କିସ୍ତି ଟଙ୍କା। ସୂଚନା ଅନୁସାରେ ଓଡ଼ିଶା ବିଧାନସଭାରେ ସମସ୍ତ କାର୍ଯ୍ୟ ବିନା କାଗଜପତ୍ରରେ ସମ୍ପାଦନ ହେବ। ଏହି ଇ ବିଧାନସଭା ପ୍ରକଳ୍ପ ପାଇଁ କେନ୍ଦ୍ର ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସମଗ୍ର ଦେଶରେ କେବଳ ଓଡ଼ିଶା, ପଞ୍ଜାବ ବିଧାନସଭା ପାଇଁ ଏହି ଅର୍ଥ ପ୍ରଦାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ନଭେମ୍ବରରୁ ଖୋଲିବ ସିନେମା ହଲ୍, ପ୍ରସ୍ତୁତି ଶେଷ, ଦର୍ଶକଙ୍କୁ। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଖୋଲିବ ସିନେମା ହଲ୍, ପ୍ରସ୍ତୁତି ଶେଷ, ଦର୍ଶକଙ୍କୁ ଅପେକ୍ଷା। ସୂଚନା ଅନୁସାରେ ନଭେମ୍ବରରୁ ଖୋଲିପାରେ ସିନେମା ହଲ୍। ସେଥିପାଇଁ ଆଗୁଆ ପ୍ରସ୍ତୁତି ହେଲେଣି ହଲ୍ ମାଲିକ। ପ୍ରେକ୍ଷାଳୟରେ ସିଟ୍ ସାନିଟାଇଜର କରିବା ସହ ଭିତର ସଫାସୁତୁରା କରାଯାଉଛି। ସବୁକିଛି ଶେଷ ପର୍ଯ୍ୟାୟରେ ପହଞ୍ଚିବ। କେବଳ ସିନେମା ହଲ୍ ଖୋଲିଲେ ଅପେକ୍ଷା ରହିବ ଦର୍ଶକଙ୍କୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ଖୋଲିବ ସ୍କୁଲ କଲେଜ, ଗଣଶିକ୍ଷା ମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ଦୀର୍ଘ 7 ମାସ ଧରି ସ୍କୁଲ କଲେଜ ଓଡ଼ିଶାରେ ବନ୍ଦ ରହିଛି। ସେପଟେ ଦୀପାବଳି ପରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖି ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ପୂଜା ଛୁଟି ଯାଏ ସ୍କୁଲ କଲେଜ ବନ୍ଦ ରହିବ। ତେବେ କେବେ ସ୍କୁଲ କଲେଜ ଖୋଲିବ ସେ ନେଇ ବିଚାର ବିମର୍ଶ ଜାରି ରହିଛି। ଦେଖିବାକୁ ଗଲେ ଦୀପାବଳି ପରେ ସ୍କୁଲ କଲେଜ ଖୋଲାଯାଇପାରିବ, କାରଣ କରୋନା ସଂକ୍ରମଣ କମୁଥିବା ବେଳେ ଆଗକୁ ସ୍କୁଲ ଖୋଲିବା ନେଇ ବହୁତ ବଡ଼ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ନିକଟରେ ଦ୍ୱାରସ୍ଥ ହେବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମା। ସୂଚନା ଅନୁସାରେ ଆଦିତ୍ୟଙ୍କ ମୃତ୍ୟୁ ଘଟଣାକୁ ପ୍ରାୟ 3 ମାସ ଅତିକ୍ରମ କରିଗଲାଣି, ହେଲେ ଏହାର ପ୍ରକୃତ ସତ୍ୟତା ସାମ୍ନାକୁ ଆସିପାରିନାହିଁ। ଆଦିତ୍ୟ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହାର ସ୍ପଷ୍ଟ ପ୍ରମାଣ ମିଳିପାରୁନାହିଁ। ଏନେଇ ଆଜି କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ନିକଟରେ ଦ୍ୱାରସ୍ଥ ହେବେ ଆଦିତ୍ୟଙ୍କ ମା। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ କମିଲା ପେଟ୍ରୋଲ ଓ ଡିଜେଲ ଦାମ। ସୂଚନା ଅନୁସାରେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା ରହିଛି 81 ଟଙ୍କା 49 ପଇସା। ସେହିପରି ଡିଜେଲ ପ୍ରତି ଲିଟର ପିଛା 76 ଟଙ୍କା 57 ପଇସାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ବିଦା ହେବେ ଅପାରଗ ସରକାରୀ ବାବୁ, ଦକ୍ଷକୁ ମିଳିବ ପ୍ରମୋସନ ପ୍ରୋତ୍ସାହନ ରାଶି, ଠକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରୁଥିବା କର୍ମଚାରୀ ଯଦି ଭଲ କାମ କରୁଥିବେ, ଧାର୍ଯ୍ୟ ସମୟ ପୂର୍ବରୁ ମିଳିବ ପ୍ରମୋସନ। ଯଦି ଅନିୟମିତତାରେ ସମ୍ପୃକ୍ତ ଥିବେ କିମ୍ବା ସନ୍ତୋଷଜନକ କାମ କରିନଥିବେ, ସରକାର ସମୟ ପୂର୍ବରୁ ଅବସର ନେବାକୁ ବାଧ୍ୟତାମୂଳକ କରାଯିବ। ଆଜିର ପରବର୍ତ୍ତୀ ଖବର, ଘନଉଛି ଆଉ ଏକ ଲଘୁଚାପ। ଆସନ୍ତା 1 ତାରିଖରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, ବାତ୍ୟା ଆଶଙ୍କା। ସୂଚନା ଅନୁସାରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ନଭେମ୍ବର 1 ତାରିଖରୁ ଉତ୍ତର ଓଡ଼ିଶାରେ ବର୍ଷା ହେବ, ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ବିସ୍ତୀର୍ଣ୍ଣ ଲଘୁଚାପ ବଳୟ ସୃଷ୍ଟି ହେବ। ସେଥିପାଇଁ ଆସନ୍ତା କିଛି ଦିନ ମଧ୍ୟରେ ବାତ୍ୟାର ଆଶଙ୍କା ଦେଖାଦେଇପାରେ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 11 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 1308ରେ ପହଞ୍ଚିଛି। ଆଜି ଖୋର୍ଦ୍ଧାରୁ 3 ଜଣ, କଟକରୁ 2, ଅନୁଗୁଳ, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, ନୂଆପଡ଼ା, ରାୟଗଡ଼ାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 1ରୁ ମାଛ ଧରା ବନ୍ଦ ହେବ। ସୂଚନା ଅନୁସାରେ ଆସନ୍ତା ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଧାମରା, ଦେବୀ ଓ ଋଷିକୁଲ୍ୟା ନଦୀ ମୁହାଣ ନିକଟରେ ସମୁଦ୍ର ଉପକୂଳରୁ 20 କିଲୋ ପର୍ଯ୍ୟନ୍ତ ଅଞ୍ଚଳରେ ମାଛ ଧରା ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, ଶୀତରେ ଲଦାଖ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ ଚୀନ ସେନା, ଯବାନଙ୍କୁ ମିଳିଲା ଆଧୁନିକ ଉପକରଣ। ସୂଚନା ଅନୁସାରେ ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନାରେ ଶୀତ ଥମିବାର ନାଁ ନେଉନାହିଁ। ଚୀନର ରକ୍ଷା ମନ୍ତ୍ରାଳୟ କହିଛି, ଲଦାଖରେ ହାଡ଼ଭଙ୍ଗା ଶୀତରେ ଯବାନଙ୍କୁ ସୁରକ୍ଷିତ ରଖିବା କଥା ଏହା ମୁକାବିଲା କରିବା ପାଇଁ ଆଧୁନିକ ଉପକରଣ ସେମାନଙ୍କୁ ଉପଲବ୍ଧ କରାଯାଉଛି। ଏବେ ଚୀନ ରକ୍ଷା ମନ୍ତ୍ରାଳୟର ଏହି କଥାରୁ ଅନୁମାନ କରାଯାଉଛି ଯେ ଇଲାକାର -40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିବା ପରେ ମଧ୍ୟ ଚୀନ ସେନା ଲଦାଖ ସୀମାରୁ ହଟିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 36ଟି ଡ୍ୟାମର ବିକାଶ ଲାଗି ନିଷ୍ପତ୍ତି ନିଆଗଲା। ସୂଚନା ଅନୁସାରେ କେନ୍ଦ୍ର କ୍ୟାବିନେଟ୍ କମିଟିରେ ଆଜି ନିଆଯାଇଥିବା ନିଷ୍ପତ୍ତି ଓଡ଼ିଶାକୁ ବଡ଼ ଆଶା ଦେଖାଯାଇଛି। ରିପୋର୍ଟ ଅନୁସାରେ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର 36ଟି ଡ୍ୟାମର ବିକାଶ କାର୍ଯ୍ୟ ହାତକୁ ନିଆଯାଇଛି। ତେବେ ଏହାଦ୍ୱାରା ଚାଷୀମାନେ ଆଗାମୀ ଦିନରେ ଝୋଟ ଚାଷ କରିବାକୁ ଉତ୍ସାହିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 1547 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 891 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 656 ଜଣ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2,88,646ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଶ୍ରମିକ ଓ ଛୋଟ ଦୋକାନୀଙ୍କ ପାଇଁ ଖୁସି ଖବର ଆଣିବେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଦେଶରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକ ଓ ଛୋଟ ଦୋକାନୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ସରକାର ଅସଂଗଠିତ କ୍ଷେତ୍ରରୁ ଶ୍ରମିକଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଛୋଟ ବ୍ୟବସାୟୀଙ୍କ ପାଇଁ ଆରମ୍ଭ କରାଯାଇଥିବା ନ୍ୟାସନାଲ ପେନ୍ସନ୍ ସ୍କିମ୍କୁ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ପରିସରରେ ଲୋନ୍ ଉପରେ ବିଚାର କରାଯାଉଛି, ଯାହାଦ୍ୱାରା ଏହି ଯୋଜନା ଦେଶରେ ଯଦି ଚାଲୁ କରାଯିବ, ତାହେଲେ ଲୋକମାନଙ୍କୁ, ଶ୍ରମିକମାନଙ୍କୁ ବହୁତ କିଛି ବେନିଫିଟ୍ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରକୁ ଡିସେମ୍ବର 31 ଯାଏଁ ମହଲତ ଦେଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ଭାରତୀୟ ନୌସେନାରେ ମହିଳା ଏସ୍ଏସ୍ସି ଅଫିସରମାନଙ୍କୁ ସ୍ଥାୟୀ କମିଶନର ଭାବେ ପ୍ରଦାନ ପାଇଁ ସୁପ୍ରିମକୋର୍ଟ ଦେଇଥିବା ରାୟର କାର୍ଯ୍ୟକାରିତା ହୋଇନଥିବାରୁ ଅଦାଲତ ଏହାର ସମୟସୀମାକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୁରୁଷ ଓ ମହିଳା ଅଫିସରମାନଙ୍କୁ ସମାନ ସୁଯୋଗ ମିଳିବା ଉଚିତ ବୋଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ଛଡ଼ାଇ ନେଇଛି ପୂଜା ମଉଜ, ବିନା ଭକ୍ତରେ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସୂଚନା ଅନୁସାରେ ଚଳିତ ଥର କରୋନା ଉଜାଡ଼ି ଦେଇଛି ପୂଜା ମଉଜ। ପ୍ରଥମେ ଦୁର୍ଗା ପୂଜା, ଆଉ ଏବେ ମା ଗଜଲକ୍ଷ୍ମୀଙ୍କ ପୂଜା। ବିନା ଭକ୍ତରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା।